ଦର୍ଶକ ବନ୍ଧୁ, ଆଜି ଖେଳାଯିବାକୁ ଯାଉଛି ସିଏସ୍କେ ଏବଂ ଆରସିବି ମଧ୍ୟରେ 2024 ଆଇପିଏଲ୍ର ପ୍ରଥମ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ପାଇଁ ଉଭୟ ଦଳ ନିଜ ନିଜର ପ୍ଲେଇଂ 11କୁ ଘୋଷଣା କରିଛନ୍ତି, ଯାହାକୁ ଜାଣିଲା ପରେ ଆପଣମାନଙ୍କ ହୋସ୍ ଉଡ଼ିପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେବେ ଆପଣମାନେ ଏହି ମ୍ୟାଚ୍କୁ ଦେଖିପାରିବେ, କେଉଁ ସମୟରୁ ଷ୍ଟାର୍ଟ ହେବ, ସବୁ ଡିଟେଲ୍ସ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇବୁ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଏହି ମ୍ୟାଚ୍ରେ ଆରସିବି ସହିତ ମୁହାଁମୁହିଁ କରିବ। ଉଭୟ ଦଳ ଭାରତୀୟ ସମୟ ରାତି 8ଟାରୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳିବେ। ତେବେ ଏହି ବଡ଼ ମ୍ୟାଚ୍ ପୂର୍ବରୁ ଆସନ୍ତୁ ଜାଣିବା ଉଭୟ ଦଳର ଖେଳୁଥିବା ଏକାଦଶ ବା ପ୍ଲେଇଂ 11 କିପରି ରହିବ। ତେବେ ଋତୁରାଜ ଗାଏକୱାଡଙ୍କ ଦ୍ୱାରା ପରିଚାଳିତ ସିଏସ୍କେ 2023ର ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଟାଇଟଲ ହାତେଇଥିଲା। ବର୍ତ୍ତମାନ ଦଳ ସେହି ସ୍ଥାନରୁ ଆରମ୍ଭ କରିବାକୁ ଚାହୁଁଛି, ଯେଉଁଠାରେ ଗତ ସିଜନ ଏହାର ପ୍ରଥମ ମ୍ୟାଚ୍ରେ ଶେଷ ହୋଇଥିଲା। ଯଦିଓ ସେବେଠାରୁ ଅନେକ ଖେଳାଳି ବଦଳିଛନ୍ତି, ଦଳର ମୂଳ ସମାନ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ଏହାର ପ୍ରଥମ ମ୍ୟାଚ୍ ଖେଳିବ, ଯାହା ଏହାର ଗଡ଼ ଅଟେ। ଫଳରେ ସେମାନଙ୍କୁ ପରାସ୍ତ କରିବା ପ୍ରତିପକ୍ଷ ଦଳ ଅର୍ଥାତ୍ ବେଙ୍ଗଲୋର ପକ୍ଷେ ବହୁତ କଷ୍ଟସାଧ୍ୟ ହୋଇପାରେ। ଉଭୟ ଟିମ୍ର ପ୍ଲେଇଂ 11 କିଛି ଏହିପରି ରହିବ। ଚେନ୍ନାଇ ସୁପର କିଙ୍ଗସ୍: ଋତୁରାଜ ଗାଏକୱାଡ, ରଚିନ ରବୀନ୍ଦ୍ର, ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ, ମଇନ ଅଲି, ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟନର, MS Dhoni, Shardul Thakur, Deepak Chahar ଏବଂ ଶେଷରେ ମହେଶ ତୀକ୍ଷଣା। Royal Challengers Bangalore: Virat Kohli, Faf du Plessis, Rajat Patidar, Glenn Maxwell, Cameron Green, Mahipal Lomror, Dinesh Karthik, Karn Sharma, Reece Topley, Mohammed Siraj ଏବଂ ଶେଷରେ ଆକାଶଦୀପ ସିଂ।